ଧର୍ମଗଡ଼ଠାରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପାରିଶ୍ରମିକ ବୃଦ୍ଧି ଓ କ୍ୟାବିନେଟର ନିଷ୍ପତ୍ତି ଅନୁଯାୟୀ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାପାଇଁ ଶିକ୍ଷକ ସଂଘ ପକ୍ଷରୁ ଧର୍ମଗଡ଼ଠାରେ ଦାବି କରାଯାଇଛି। ଧର୍ମଗଡ଼ ଶିକ୍ଷକ ସଂଘ ସଭାପତି ବଙ୍କିମ ସାଗରଙ୍କ ନେତୃତ୍ୱରେ ଧର୍ମଗଡ଼ ବିଇଓ ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସବୁ ପ୍ରକାର ଯୋଗ୍ୟତା ଥିବା ସତ୍ତ୍ୱେ ଅଣକୁଶଳୀ ଶ୍ରମିକଠାରୁ ଦୈନିକ କମ ଦରମା ପାଉଥିବା ଶିକ୍ଷକମାନେ ମାନସିକ ଓ ଆର୍ଥିକ ଯନ୍ତ୍ରଣାରେ ରହୁଛନ୍ତି। କ୍ୟାବିନେଟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ ନିଯୁକ୍ତିର ଉଚ୍ଛେଦ ଓଡିଶା ବର୍ଗ-ଗ(ଚୁକ୍ତିନାମା ନିୟମ ୨୦୧୩)ରେ ସାମିଲ କରି ୧୬୦୦୦ ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଇପିଏରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।